ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୁର୍ନୀତି ଚଳିବ ନାହିଁ। ପଇସା ନେଇକି ଚାକିରି ନବା ଦେବା ଚଳିବ ନାହିଁ। ଏ ବିଜେଡି ସରକାରରେ ପଇସା ନେଇକି ଚାକିରି ଦବା ନବା ଚଳିବ ନାହିଁ। ଯଦି ଚଳିବ।
ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ଜଟଣୀ ବିଜେପି। ବିଜେପି ଯୁବ ମୋର୍ଚ୍ଚା ଡାକରାରେ ଷ୍ଟାଫ ସିଲେକ୍ସନର ମହାଦୁର୍ନୀତି ବିପକ୍ଷରେ ଜଟଣୀରେ ବିଜେପି କର୍ମୀମାନେ ହରି ଭାଇନା ଛକରୁ ଶୋଭାଯାତ୍ରା ଆରମ୍ଭ କରି ଥାନା ଛକ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ଯୁବମୋର୍ଚ୍ଚା ସଭାପତି ପ୍ରଦୀପ ବଡ଼ଜେନା, ଜଟଣୀ ନଗର ସଭାପତି ତିରୁପତି ଶତପଥୀଙ୍କ ସମେତ ପ୍ରବୀଣ ଭଞ୍ଜଦେଓ, ରଜିନା ଦାସ, ନାଗଭୂଷଣ ରାୟ, ପ୍ରଶାନ୍ତ ବେହେରାଙ୍କ ସମେତ ଅନ୍ୟ ନେତୃସ୍ଥାନୀୟ ବିଜେପି କର୍ମୀ ଯୋଗ ଦେଇଥିଲେ।
ପ୍ରଦୀପ ବଡ଼ଜେନା, ଖୋର୍ଦ୍ଧା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାର ହେଉଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେଉଛି। ଇଏ ହେଉଛି ଯେଉଁ ଷ୍ଟାଫ୍ ସିଲେକ୍ସନ କମିଶନ ମହାଦୁର୍ନୀତି ଯେଉଁ ହେଇଛି, ଯାହାର ଯେଉଁ ବୃକ୍ଷର ଗୋଟିଏ ଡାଳ କେବଳ ବିରଞ୍ଚି ସାହୁ, ତାକୁ ଗୋଟେ କିରାଣୀଟେ ମାତ୍ର ତାକୁ ଧରିଛନ୍ତି। ତାକୁ ଧରିକି ଯେଉଁ ବାହାବା ନେବା ପାଇଁ ସରକାର ଚାହୁଁଛି, ଏ 5T ନାଁରେ ଯେଉଁ ମହାଦୁର୍ନୀତି ଚାଲିଛି, ଯେଉଁ ବାହାବା, ତାକୁ ଭାରତୀୟ ଜନତା ପାର୍ଟି ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏତେ ବିଶ୍ୱାସ କରୁନାହିଁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦାବି, ବିରଞ୍ଚି ସାହୁ କେତେ ପଇସା ରଖିଲା, ତାଠୁ କେତେ ସୁନା ବାହାରିଲା, କେତେ ଫ୍ଲାଟ କିଣିଲା, ସେଥିରେ ତାର ମତଲବ ନାହିଁ। ବିରଞ୍ଚି ସାହୁ ଜରିଆରେ ପଇସା ଦେଇକି ଯୋଉମାନେ ଚାକିରି ପାଇଛନ୍ତି, ସେଇମାନଙ୍କୁ ପ୍ରଥମେ ଧରାଯାଉ, ସେମାନଙ୍କୁ ତାଙ୍କ ଚାକିରିରୁ ବହିଷ୍କୃତ କରାଯାଉ। କଣ ପାଇଁ ନା ସେ ଯଦି ସେମାନେ ଚାକିରିରେ ରହିବେ, ଯୋଉଭଳି ଭାବରେ ପଇସା ନେବେ, ତା 10 ଗୁଣା ସେମାନେ ଦୁର୍ନୀତି କରିକି ଆମରି ଜନସାଧାରଣଙ୍କ ପଇସାକୁ ସେମାନେ ତଣ୍ଟି ଚିପି ନେବେ। ତେଣୁକରି ଭାରତୀୟ ଜନତା ଯୁବ ଗୋଟିଏ ତତ୍ତ୍ୱ, ଗୋଟିଏ ମୂଳମନ୍ତ୍ର, ସେଇଭଳି ଲୋକକୁ, ସେଇଭଳି ବ୍ୟକ୍ତିକୁ ଯିଏ ଆଜି ପଇସା ନେଇ ଦେଇକି ଚାକିରି ପାଇଛନ୍ତି, ସେଇଭଳି ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କୁ ବାହାର କରାଯାଉ ଏବଂ ତା ବଦଳରେ ସତକୁ ସତ ଆମର ଯେଉଁମାନେ ଅଛନ୍ତି ମେଧାବୀ ଛାତ୍ରଛାତ୍ରୀ, ସେମାନେ ତାଙ୍କ ଯୋଗ୍ୟତା ଅନୁଯାୟୀ କେମିତି ନିଯୁକ୍ତି ପାଇବେ, ସେଥିପାଇଁ ଏଇ ଆନ୍ଦୋଳନ, ଏ ଲଢ଼େଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜାରି ରଖିବ।
ଭଞ୍ଜଦେଓ, ମହିଳା ମୋର୍ଚ୍ଚା ସଭାନେତ୍ରୀ, ଖୋର୍ଦ୍ଧା।
ଆଚ୍ଛା ଆଜ୍ଞା, ଯେଉଁ ଆପଣ ଆନ୍ଦୋଳନ କରୁଥିଲେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହି ବିକ୍ଷୋଭ ପ୍ରଦର୍ଶନ କରୁଛି। ଏହାକୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କ'ଣ, ଭାରତୀୟ ଜନତା ପାର୍ଟି ସମସ୍ତେ ଏଇ ବିକ୍ଷୋଭରେ ସାମିଲ ଅଛନ୍ତି। ଦେଖନ୍ତୁ, 5T ନାଁରେ ନବୀନ ସରକାର ଯେଉଁ ଭଳିଆ ମହାଦୁର୍ନୀତି କରିଛନ୍ତି, ଯୁବ ମୋର୍ଚ୍ଚା ଏହାର ଜବାବ ଦେଉଛି। ଗୋଟିଏ ଆମେ କେରାଣ୍ଡି ମାଛକୁ ବର୍ତ୍ତମାନ ଧରିଛେ, ଯୋଉ ସାହୁ ବାବୁଙ୍କ କଥା ପଡ଼ିଛି। ଆମେ ତାଙ୍କୁ ଧରିଲେ କ'ଣ ହବ? ତାର ଜଡ଼ ତକ ପହଞ୍ଚିବାର ଅଛି। ପ୍ରକୃତରେ ଯୋଉ ମେଧାବୀ ଛାତ୍ରମାନଙ୍କୁ ଯୋଉଟା ତାଙ୍କର ପାଇବାର ପ୍ରାପ୍ୟ ଅଛି, ତାକୁ ନ ଦେଇକି ଲାଞ୍ଚ ନେଇକି ଯୋଉ ପିଲା ପାଇବା କଥା ନୁହଁ ତାକୁ ଦିଆଯାଉଛି। ଏଇଥିରୁ ଆମେ କ'ଣ ପାଉଛେ? ଯୋଉମାନେ ପାଠ ପଢୁଛନ୍ତି ତା ପାଇଁ ନବୀନ ସରକାର କ'ଣ ମୂଲ୍ୟ ଦଉଛନ୍ତି? ଏଇ ଯୋଉ ପଇସା ନିଆଯାଉଛି, ଲାଞ୍ଚ ବାବଦରେ ନିଆଯାଉଛି, ଏଇଟା ଇଲେକ୍ସନର କାମରେ ଲାଗୁଛି। ପ୍ରକୃତରେ ବାସ୍ତବରେ ଯୋଉ ପିଲାମାନେ ପରିଶ୍ରମ କରୁଛନ୍ତି, ଯୋଉଥିପାଇଁ ତାଙ୍କ ବାପା ମା ମାନେ ପରିଶ୍ରମ କରୁଛନ୍ତି ଆଉ ପିଲାମାନେ ସୁଇସାଇଡ୍ କରୁଛନ୍ତି ତାଙ୍କର ଯୋଗ୍ୟତା ହିସାବରେ ସେମାନେ ଚାକିରି ନ ପାଇବା ପାଇଁ, ନ ପାଉନାହାନ୍ତି। ଏହା ପାଇଁ କେବଳ ଦାୟୀ ନବୀନ ସରକାର, ଆଉ କେହି ନୁହନ୍ତି। ଏଇ ଯଦି କାମର ଠିକ ତଦନ୍ତ ନ ହବ, ଆମର ସିବିଆଇ ତଦନ୍ତ ନ ହବ, ଆମର ସାରା ଓଡ଼ିଶାରେ ଏହାର ଆନ୍ଦୋଳନ ବିକ୍ଷୋଭ ଜୋରସୋର ହବ। ଧନ୍ୟବାଦ।
ଖୋର୍ଦ୍ଧାରୁ ନମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।